ବର୍ଷ ହେଲାଣି ହଇରାଣ ହେଲିଣି। ସୁଶାନ୍ତ ସିଂଙ୍କ ପରି ମୋ ଜୀବନ ବିପଦରେ। ମୋତେ ସାହାଯ୍ୟ କରନ୍ତୁ। ମୋତେ ମୋ ନିଜ ଘରେ ନିର୍ଯାତନା ଦେଉଛନ୍ତି। କାନ୍ଦି କାନ୍ଦି ସୋସିଆଲ ମିଡିଆରେ ପୋଷ୍ଟ କଲେ ବଲିଉଡ୍ ଅଭିନେତ୍ରୀ ତନୁଶ୍ରୀ ଦତ୍ତ। ପୁଣି ଥରେ ଚର୍ଚ୍ଚାରେ ରହିଛନ୍ତି ବଲିଉଡ୍ ଅଭିନେତ୍ରୀ ତନୁଶ୍ରୀ ଦତ୍ତ। ନିକଟରେ ସେ କାନ୍ଦି କାନ୍ଦି ଏକ ଭିଡିଓ କରି ତାହାକୁ ଇନ୍‌ଷ୍ଟାଗ୍ରାମ୍‌ରେ ପୋଷ୍ଟ କରିଛନ୍ତି। ତାଙ୍କ କହିବା ଅନୁସାରେ 2018 ମସିହାର ମି ଟୁ ପ୍ରସଙ୍ଗ ପରେ ତାଙ୍କୁ ଖୁବ୍ ହଇରାଣ କରାଯାଉଛି। ତାଙ୍କ ଜୀବନ ଏବେ ଦିବଙ୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ପରି ବିପଦରେ ରହିଛି। ସେ ଏକ ମିଡିଆ ସହ କଥା ହୋଇ କହିଛନ୍ତି ଯେ ବଲିଉଡ୍‌ରେ ଜଣେ ଏପରି ବ୍ୟକ୍ତି ଅଛନ୍ତି, ଯିଏକି ତାଙ୍କ ପଛରେ ପୁରାପୁରି ପଡ଼ିଯାଇଛନ୍ତି। ଯେଉଁଭଳି 2020 ମସିହାରେ ସୁଶାନ୍ତ ସିଂ ରାଜପୁତଙ୍କ ଘରେ ତାଙ୍କ ମୃତଦେହ ମିଳିଥିଲା, ସେହିଭଳି ମୋ ମୃତଦେହ ବି କେବେ ମିଳିବ ବୋଲି ତନୁଶ୍ରୀ କହିଛନ୍ତି। ତାଙ୍କ କହିବା ଅନୁସାରେ ସୁଶାନ୍ତଙ୍କ ଭଳି ତାଙ୍କୁ ମଧ୍ୟ ହତ୍ୟା କରିବାର ଯୋଜନା କରାଯାଉଛି। ବଲିଉଡ୍‌ରେ ଏକ ବଡ଼ ମାଫିଆ ଗ୍ୟାଙ୍ଗ ରହିଛି, ସେମାନେ ମୋତେ ଛାଡ଼ିବେନି। ଅନ୍ୟପକ୍ଷେ ତନୁଶ୍ରୀ ନିଜ ଏକ୍ସରେ କାନ୍ଦି କାନ୍ଦି କହିଛନ୍ତି, ମୋତେ ମୋ ଘରେ ହଇରାଣ କରାଯାଉଛି, ବହୁତ ସହିଲିଣି, ଆଉ ହେବନି, ମୋତେ ସାହାଯ୍ୟ କରନ୍ତୁ। ସେ ଦାବି କରିଛନ୍ତି ଯେ ତାଙ୍କୁ ଗତ 4ରୁ 5 ବର୍ଷ ଧରି ତାଙ୍କ ଘରେ ହିଁ ନିର୍ଯାତନା ଦିଆଯାଉଛି। ଏନେଇ ତାଙ୍କୁ ମଙ୍ଗଳବାର ଦିନ ପୋଲିସକୁ ଫୋନ୍ କରିବାକୁ ପଡ଼ିଥିଲା। ସୂଚନା ପାଇ ପୋଲିସ ଆସିଥିଲା ଏବଂ ତାଙ୍କୁ ଉପଯୁକ୍ତ ଉପାୟରେ ଅଭିଯୋଗ କରିବାକୁ କହିଥିଲା ବୋଲି ଅଭିନେତ୍ରୀ କହିଛନ୍ତି। ଏହା ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ନାହିଁ ବୋଲି ସେ ଜଣାଇଛନ୍ତି। ସେ ଭିଡିଓ ସେୟାର କରି କ୍ୟାପସନରେ ଲେଖିଛନ୍ତି, ମୁଁ ଏହି ନିର୍ଯାତନା ସହି ସହି ବିରକ୍ତ ହୋଇଗଲିଣି। ଏହା 2018 ମସିହାରୁ ଚାଲିଛି। #MeToo। ଆଜି ବିରକ୍ତ ହୋଇ ମୁଁ ପୋଲିସକୁ ଫୋନ୍ କଲି। ଦୟାକରି କେହି ମୋତେ ସାହାଯ୍ୟ କରନ୍ତୁ। ବହୁତ ବିଳମ୍ବ ହେବା ପୂର୍ବରୁ କିଛି କରନ୍ତୁ। ମୁଁ ଏବେ ଭଲ ନାହିଁ। ଗତ 4-5 ବର୍ଷ ଧରି ମୁଁ ଏତେ ହଇରାଣର ଶିକାର ହୋଇଛି ଯେ ମୋର ସ୍ୱାସ୍ଥ୍ୟ ଖରାପ ହୋଇଯାଇଛି। ମୁଁ କୌଣସି କାମ କରିପାରୁନାହିଁ। ମୋ ଘର ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭାବେ ପଡ଼ିଛି। ନିଜ ଘରେ ମୁଁ ଚାକର ରଖିପାରୁନି, କାରଣ ସେମାନେ ନିଜ ହିସାବରେ ଚାକର ରଖିଛନ୍ତି, ଯେଉଁମାନେ ମୋ ଘରୁ ଅଧା ଜିନିଷ ଚୋରି କରି ନେଲେଣି। ଅଧିକ ବିଳମ୍ବ ହେବା ପୂର୍ବରୁ ମୋତେ ସାହାଯ୍ୟ କରନ୍ତୁ। ତେବେ ଏହି ଭିଡିଓ ସାମ୍ନାକୁ ଆସିବା ପରେ ତାଙ୍କୁ ସାହାଯ୍ୟ କରିବାକୁ ଲୋକେ ପୋଲିସ ଓ ବଲିଉଡକୁ ଅନୁରୋଧ କରିଛନ୍ତି। ଏହା ସହ ଅଭିନେତ୍ରୀ ମିଛ କହୁଛନ୍ତି ଓ ଅଭିନୟ କରୁଛନ୍ତି ବୋଲି କିଛି ଲୋକ ଦାବି କରିଛନ୍ତି। କିଛି ୟୁଜର୍ସ କହିଛନ୍ତି, ବୋଧେ ତାଙ୍କ ସହ ଘରୋଇ ହିଂସା ଚାଲିଛି। କିଛି କହୁଛନ୍ତି, ଭ୍ୟୁଜ୍ ପାଇଁ ଲୋକ କିଛି ବି କରନ୍ତି। ତେବେ ଏହି ଭିଡିଓରେ କେତେ ସତ୍ୟତା ରହିଛି, ତାହା ଆମେ ଜାଣିନାହୁଁ। ତନୁଶ୍ରୀ ଦତ୍ତ 2005 ମସିହାରେ ଆଶିକ ବନାୟା ଆପନେ ଫିଲ୍ମ ମାଧ୍ୟମରେ ବଲିଉଡରେ ପାଦ ଦେଇଥିଲେ। ଏହି ଫିଲ୍ମ ତାଙ୍କର ସୁପର ଡୁପର ହିଟ୍ ହୋଇଥିଲା। ସେ ମି ଟୁ ଆନ୍ଦୋଳନରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, ଯେଉଁଠାରେ ସେ ଅଭିନେତା ନାନା ପାଟେକରଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ। ଏହି ଘଟଣା ତାଙ୍କୁ 2018ରେ ବ୍ୟାପକ ଚର୍ଚ୍ଚାକୁ ଆଣିଥିଲା। Bureau report, Argus digital.